ସାଧା ଯେମିତି ହେଇଛି, ଆଇଁଷ ବି ସେମିତି ହେଇଛି, ବଢ଼ିଆ ଲାଗୁଛି।
ମଟନ ଝୋଳ ଖାଉନୁ କହିଲି।
ଚିଙ୍ଗୁଡ଼ି ଭାଇ, ଚିଙ୍ଗୁଡ଼ି ସାଇଜ୍ ଦେଖନ୍ତୁ କେତେ ଅଛି, ବଢ଼ିଆ ସାଇଜ୍ ଅଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ପାରାଦୀପ, ମାଛ କଙ୍କଡ଼ା ଚିଙ୍ଗୁଡ଼ିରେ ଭସେଇ ଦେବେ। Welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୁଁ ଶୁଭମ ଆପଣ ସମସ୍ତେ କହୁଛି ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଅଛି ଏଇଟା କଟକ କେନ୍ଦ୍ରାପଡ଼ା ହାଇୱେରେ। ଆମେ ଯାଉଛୁ ବର୍ତ୍ତମାନ ଗୋଟେ କାମରେ କେନ୍ଦ୍ରାପଡ଼ା, କିନ୍ତୁ ଇଏ ହେଉଛି ଭାଇ ଆମର ଆଜି ବ୍ରେକଫାଷ୍ଟ ଲୋକେସନ। ଏରିଆ ନାଁ ଫା ମତେ କିଛି ଜଣା ନାହିଁ, ବାସ୍ ଇଏ ଆକାଶ ଆମର ଗୋଟେ ସାନ ଭାଇଟେ, ସେପଟେ ପପୁ ଭାଇ ଅଛନ୍ତି ଯିଏ ଆମକୁ ନେଇକି ଆସିଛନ୍ତି। ତାଙ୍କୁ ତ ପୂର୍ବରୁ ଆପଣମାନେ ଦେଖିଛନ୍ତି, ଯିଏ ଆମ ଘରକୁ ବି ଯାଇଛନ୍ତି। ତ ଏମିତି ସେମିତି ଟିକେ କରିଦିଅ, ଜୟ ଜଗନ୍ନାଥ ମାନେ କୁହ ଟିକେ କରିବ ନା ରେଡି। ଇଏ ହେଉଛି ପୁରା ଜାଗା ଭାଇ, ଲୋକମାନେ ଆରାମସେ ବସିକି ଖାଉଛନ୍ତି। ଆମେ ଏଇଠି ଖାଇବା।
ଇଡଲି ଖାଇବା। ଆମର ବ୍ଲଗ ସରିଗଲା ଏଇଟା ଗ୍ୟାଙ୍ଗଟକଟା ନା ସରି କଣଟା?
ଦାର୍ଜିଲିଂ। ବହୁତ ବହୁତ ପଛରେ ଅଛ, ବହୁତ ପଛରେ ଅଛ।
ସରିଗଲା? ତାହେଲେ ମୁଁ ଦେଖିନି ବୋଧେ।
ମୋ ନିଜ ଲୋକମାନେ ଭିଡିଓ ଦେଖୁନାହାନ୍ତି, ଆଉ ମୁଁ କାହାକୁ ଦୋଷ ଦେବି ଭାଇ? କାହିଁକି ମୋ ଚ୍ୟାନେଲ
ନିଜେ ବୁଲି ଯାଇଛି, ପୁଣି କଣ ଦେଖିବ ସେଇ ଭିଡିଓ? ଭଲ ଲାଗିବ।
ହଁ।
ଆପଣ ବେଶୀ ମିସ୍ କରିବୁ ନା ସେ ପୁରୁଣା ଦିନ ଗୁଡା।
ଦିଟା ଇଡଲି ଦେବେ ଆଉ ଦିଟା ଦହିବରା ଦେବେ। ହଁ, ଭାଇଙ୍କର ହସ ହସ ମୁହଁ, ସୁନ୍ଦରିଆ ଚେହେରା, ଆଉ କଣ ଦରକାର? ପୁରା ଭାଙ୍ଗି ଦଉଛନ୍ତି ନାଇଁ?
ନା ଗୋଟିଏ ଦେଇଦେବି।
ହଁ?
ଗୋଟିଏ ଦେଇଦେବି।
ନାଇଁ, ଦିଅନ୍ତୁ, ଯେମିତି ଆପଣ ଦିଅନ୍ତୁ ସେମିତି ଦିଅନ୍ତୁ।
ଚାମଚରେ ଖାଇଗଲି, ସେ ଭାଙ୍ଗି ଦଉଛି।
ହଁ, ନିହାତି ନିହାତି।
ଘୁଗୁନି ଦିଆ ଦହିବରା ଦିଟା ନିଅନ୍ତୁ।
ଦହିବରା ଦିଅନ୍ତୁ, ଦହିବରା। ଧନ୍ୟବାଦ।
ଆଉ ଗୋଟେ?
ଆଉ ଗୋଟେ ସେଇଠି। ଚାଲ ଭାଇ।
ଆଉ ଗୋଟେ କଣ ଦେବି? ଇଟିଲି ବରା।
ୟା ଉପରଟା ପୁରା ଏକଦମ ଗଛ ଭାଇ ହେଲା। ଚିନୁ ଭାଇ ନାହିଁ, ଚିନୁ ଭାଇ ଯାଇଛନ୍ତି ଗ୍ୟାଙ୍ଗଟକ ଆମର ଅଲଗା ସାଙ୍ଗମାନଙ୍କ ସାଙ୍ଗରେ। ଆମେ ପଳେଇଲୁ ଦାର୍ଜିଲିଂ। ସେ କହିଲେ ଆମକୁ ଟିକେ ଆଗକୁ ବଢିଯିବି, ଆଉ ସେଥିପାଇଁ ସେ ଗ୍ୟାଙ୍ଗଟକ ଯାଇଛି।
ତା ବୁଲି ପାରିବେନି, ଆମ ଭଳିଆ ତ ବୁଲି ପାରିବେନି।
ଜାଣିଥିଲେ ସିନା। ଆଉ ଫୋନ କରିଥିଲି, ପଚାରିଲି କୋଉଠି କଣ ଅଛୁ, କହିଲା ଭାଇ ରୁମରେ ଅଛୁ, ଏଇନା ବାହାରିବୁ। ଆକାଶ ଜାଣିଛି। ପପୁ ଭାଇ କଣ କହୁଛ?
ଭାଇଙ୍କର କାଶ ଲାଗିଲା, ଅଟକିଲାଣି।
ସେମାନେ ମନେ ପକଉଛନ୍ତି ନା, ସେଇଥିପାଇଁ। ଆମ୍ବ କଷି ଅଦା ବଗେରା ପକେଇକି ଦେଇଛନ୍ତି, ବଢିଆ ଲାଗୁଛି। ଆଉ କଣ ଗୋଟେ ମିଠା ଲାଗିଲା ମୁଁ ଜାଣିପାରିଲିନି। ଦହିବରା ତ ମିଠା ନୁହେଁ, କିନ୍ତୁ ଭଲ ଲାଗିଲା। ଆଉ ବାକି ଜିନିଷ କହୁଛି, ଆମେ ବହୁତ ଦିନ ପରେ ଆଜି କେନ୍ଦ୍ରାପଡ଼ା ଯାଉଛୁ। ମୋ ସାଙ୍ଗ ଦିନେଶ, ତାର ଘର କେନ୍ଦ୍ରାପଡ଼ାରେ। ଆମର ବହୁତ ଇଚ୍ଛା ଥିଲା ଆମେ କେନ୍ଦ୍ରାପଡ଼ା ଯିବୁ, ସେଇଠି ଯାଇକି ଭିତରକନିକା ଯିବୁ, କୁମ୍ଭୀର ଦେଖିବୁ, କୁମ୍ଭୀର ଦେଖି ସେଇଠି ଲଞ୍ଚ ଫଞ୍ଚ କରିବୁ, ଇଏ କରିବୁ। କିନ୍ତୁ ଏବେ ତ ଭିତରକନିକା ବନ୍ଦ ଅଛି, କାହିଁକିନା କୁମ୍ଭୀରମାନଙ୍କର ଏବେ ପ୍ରଜନନ ସମୟ, ଏବେ ବନ୍ଦ ଅଛି।
ବର୍ଷା ଦିନ ପୁରା।
ବର୍ଷା ଦିନ ନୁହେଁ, ଏବେ ବନ୍ଦ ଅଛି। ଏବେଠୁ ନେଇକି କେତେ 21 ତାରିଖ ନା 22 ତାରିଖ ପର୍ଯ୍ୟନ୍ତ ବନ୍ଦ ଅଛି ଫିଲହାଲ। ତାପରେ ଦେଖିବ କେବେ ଗୋଟେ।
ଆମେ କୁମ୍ଭୀର ହେଇଯିବା କି?
ହଁ।
କୁମ୍ଭୀର ହେଇଯିବା।
କୁମ୍ଭୀର ହେଇଗଲେ ଭିତରକୁ ଯାଇପାରିବା।
କେନାଲ ଫେନାଲ ଧରିଦେବେ, ମାରିଦେବେ, ନଦୀ ଫଦୀ ଧରିଦେବେ।
ମାନେ ଆପଣଙ୍କ ନାଁ କଣ?
କଣ କହିଲେ?
ଆପଣଙ୍କ ନାଁ କଣ?
ରବୀନ୍ଦ୍ର କୁମାର ସାହୁ।
ବଢିଆ, ଆପଣ ହସି ହସି ଯୋଉ ଖାଇବାଟା ଦଉଛନ୍ତି ସେଇଥିପାଇଁ ବଢିଆ ଲାଗୁଛି। ଏମିତି ହସୁଥାନ୍ତୁ, ଖୁସିରେ ଦଉଛନ୍ତି ବୋଲି ଆଉ ଟିକେ ଅଧିକ ଖାଇବା ପାଇଁ ଇଚ୍ଛା ହଉଛି।
ଆମର ବି ନାହିଁ ରଙ୍ଗ ତେଲ ଫେଲ କିଛି ନାହିଁ।
କିଛି ନାହିଁ?
ନା।
ସବୁଦିନ ଏଇଠି ଆସନ୍ତି?
ସବୁ 15 ବର୍ଷ ହେଲାଣି।
ଏଇଠି ଏଇଟା କୋଉ ଜାଗା?
ଶିଶୁଆ।
ଆଜ୍ଞା?
ଶିଶୁଆ, ଶିଶୁଆ।
ଶିଶୁଆ।
ଆପଣ କୋଉଠୁ ହେଲେ କି?
ଆମେ ଆଇଲୁ ଭୁବନେଶ୍ୱରରୁ, ଖାଲି ଆପଣଙ୍କ ପାଖକୁ ଖାଇବା ପାଇଁ।
ନାଇଁ।
ନାଇଁ, ସତରେ ଆପଣ ହସି ହସି ଦଉଛନ୍ତି, ସେଇଥିପାଇଁ ବଢିଆ ଲାଗିଲା। ଚେହେରାରେ ହସ ରହିଲେ ସିନା ଲୋକମାନେ ଆହୁରି ବେଶୀ ଟାଣି ହେଇ ଆସିବେ, ସେଇଟା ସୁନ୍ଦର ଲାଗେ। ଟିକେ ହାତରେ ସେଓ ଦିଅନ୍ତୁ।
ମିନିଟେ ମିନିଟେ ମିନିଟେ।
ଆଚ୍ଛା, ବାହାରିବ?
ହଁ।
ହଉ, ଆମର କେତେ ହେଲା?
ତମର କେଇଟା ହେଲା କୁହନ୍ତୁ ନା।
ସ୍କାନର ଅଛି ଆପଣଙ୍କର?
ଅଛି।
ଦେଖେଇବେ ଟିକେ, ଦେବେ ପିଆଜ ଟିକେ। Thank you, bye bye. So ଭାଇଙ୍କ ପାଖରୁ ଖାଇଲୁ, ଆମ ଟୋଟାଲ ବିଲ୍ ହେଲା 130 ଟଙ୍କା, ଯେମିତି ଆପଣମାନେ ଶୁଣିଲେ। ମୁଁ ତାଙ୍କୁ 150 ଟଙ୍କା ଦେଲି ଖୁସିରେ। ଦେଖେଇବାଟା ମୁଁ ବେଶୀ ଭାବିଲିନି, କାହିଁକିନା ତାଙ୍କର ବି ଗୋଟେ ସ୍ୱାଭିମାନ ଅଛି ନା। ତାଙ୍କ ସାମ୍ନାରେ ମୁଁ ଦେଖେଇକି କହିବି ମୁଁ 150 ଟଙ୍କା ଦେଲି ବୋଲି ଭଲ ଲାଗିବନି। ତା ବ୍ୟବହାର ମୋତେ ବଢ଼ିଆ, ବହୁତ ବଢ଼ିଆ ଲାଗିଲା ଆଉ ଖୁସି ଲାଗିଲା। ହସି ହସି ଭାଇ ସବୁ ଜିନିଷ ବହୁତ ବଢ଼ିଆ କରିହେବ, ବ୍ୟବହାରରେ ସବୁ କିଛି ଅଛି, ଆନନ୍ଦ ଭରା ଗୀତ। ବାଏ, ପହଞ୍ଚିବା ପରେ କଥା ହବା। ତ ଆସିକି ପହଞ୍ଚିଲୁ ଲୋକେସନରେ। ଖରା ଭାଇ ଏମିତି ହଉଛି। ଇଏ ହଉଛି ଆମର ଜାଗା, ଆଉ ଇଏ ପ୍ରବୀଣ ଯିଏ ଆମକୁ ଡାକୁଛନ୍ତି, ଏପଟେ ତାଙ୍କ ଭାଇ। ଆମେ ଭାବିଥିଲୁ ଲଞ୍ଚ କରିବୁ ବୋଲି କୋଉଠି ଗୋଟେ ଯାଇକି, କିନ୍ତୁ ସମସ୍ତେ କହିଲେ କି ଭାଇ ଶୁଣି ଶୁଣି କାହିଁ ଖାଇବ, ଆମେ ସେଠୁ ମଗେଇବୁ, ସେଠି ଖାଆନ୍ତୁ। କେନ୍ଦ୍ରାପଡ଼ା ଆସୁଛୁ ମାନେ ତ ରସାବଳି ଆଗ ଭାଇ। ଆଉ ରସାବଳି ସାଙ୍ଗରେ ଆଉ ଗୋଟେ ଜିନିଷ ବି ଆମେ ମଗଉଛୁ, ଏଇଟା ହଉଛି ପୋଟଳି ପିଠା। ପୋଟଳି ପିଠା, ସେ ପୋଟଳି ପିଠାଟା ବି ମଗେଇବେ।
ବଲଦେବଜୀଙ୍କ ମନ୍ଦିରର ଫେମସ।
ଆଜ୍ଞା।
ବଲଦେବଜୀ ମନ୍ଦିର ଫେମସ ମିଠା।
ସେଇଟା ନା? Lovely. ସେଇଟା ଭୋଗ ହୁଏ, ସେଇଟା ମଗେଇବା ପାଇଁ ଯାଉଛନ୍ତି।
ଅଧଘଣ୍ଟା ଟାଇମ ଲାଗୁଛି।
ଜିନିଷ ଅଛି। ଆମେ କଣ?
ମଟନଟା କୋଉଠି ମିଳିବ ଆମେ ଜାଣିପାରୁନୁ।
ମଟନ ଟା ସେ ଯୋଉ ଦୋକାନଟା କହିଲେ ମନା କଲେ।
ବିଷ୍ଣୁ ଭାଇ ନା କଣ?
ବିଷ୍ଣୁଟା କଣ?
ମଟନ ଅଛି, ଗରାପୁରରେ ଅଛି ବିଷ୍ଣୁ।
ସେଇଟା ତ ଆମେ ଜାଣିଥିଲୁ।
ତମେ ସେଟା କାମ ନୁହେଁ, ଯିଏ ଭିଡିଓରେ କହିବେନି। ମୁଁ କହୁଛି ଏଇଟା ଆକ୍ଚୁଆଲି କାମ ନୁହେଁ। ମାନେ ଶୁଣା ଶୁଣି ଗଲି ମଟନ ବୋଲି, ଆଉ କିନ୍ତୁ ଆକ୍ଚୁଆଲି ମଟନଟା କୋଉଠି ସେଟା ଜାଣିଛ ତାହେଲେ କହୁନ।
କେଉଁଝର ବାରିପଦା, କେଉଁଝର, ବାରିପଦା, ମୟୂରଭଞ୍ଜ।
ରେଡି।
ଏରିଆ, ଭଦ୍ରକ, ବାଲେଶ୍ୱର।
ବାସ୍, ସରିଲା ଆଉ କଣ?
ହେଲା, ଏତିକି।
ମଟନ କାହାଣୀ ସେଇଠି ଶେଷ। ପ୍ରବୀଣ, ତୁମେ ଯୋଉ କହୁଥିଲ ଏପଟେ କଣ ଭଲ ତାହେଲେ? ବରା ଆଳୁ କଷା।
ବରା ଆଳୁ କଷା, ପୋଟଳ ପିଠା, ରସାବଳି।
ବାସ୍।
ବରା ଆଳୁ କଷା।
ଆଜି ଖାଇବା।
ମାନେ ଜଳଖିଆ ଖାଲି, ଆଉ ଲଞ୍ଚ ପର୍ଯ୍ୟନ୍ତ ଯିବା ଦରକାର ନାହିଁ, ଜଳଖିଆରେ ପେଟ ଫୁଲ।
ଖାଇଦବ।
ବାକି ୟା ପରେ ତ ଆମ ଶ୍ରୀ ଷ୍ଟାର୍ଟ ହବ, ହଳଦୀ ବଳଦୀ ହବ ଆଉ ବଢିଆ ହବ।
ଏକାଥରେ ସନ୍ଧ୍ୟାବେଳେ ବାହାରିବେ ତ।
ପ୍ରବୀଣ ନିଜେ ଡକ୍ଟର ଅଛନ୍ତି। ରିଙ୍ଗ ଏକ୍ସଚେଞ୍ଜ ସେରେମନି କରୁଥିଲେ ତାଙ୍କ ବଡ ଭାଇଙ୍କର, ଆଜି ତାଙ୍କର ହଳଦୀ। ଆମେ ଏଇଠି କରୁଛୁ, ତାଙ୍କ ଗାଁକୁ ଆସୁଛୁ, ଗୋଟେ ଅଲଗା ପ୍ରକାର ମଜା। ଆଉ ଆପଣଙ୍କୁ ଗେସ୍ କରିବାର ଅଛି ଏଇ ଭଏସ ଟି କାହାର। Alright, ହଁ, 1000 points to the team. ବିବାହିତ ପୁରୁଷଙ୍କ ଦଳକୁ 1000 ପୁରସ୍କାର ଯାଉଛି। ଆପଣଙ୍କୁ ମିଳିଲେ କିଛି ନୁହେଁ, ବାବାଜୀ କା ଠୁଲ୍ଲୁ। ଏଇଟା ପ୍ରଶ୍ନ ନୁହେଁ।
ଖୋର୍ଦ୍ଧାରେ ଥିବା
ପରଫେକ୍ଟ, ଭାବିକି କହିବ, ଅଲରେଡି ମାଇନସ ର ଅଛ। ଭୁଲ କହିଲେ ଆପଣଙ୍କୁ ପଏଣ୍ଟ। ହଁ।
ନରେନ୍ଦ୍ର ମୋଦି।
କିଏ? PK Pandian, absolutely correct, 1000 points. ଦେଖିବା ନେକ୍ସଟ, ଏଇଟା 2000 ପଏଣ୍ଟସ ପାଇଁ। ଏକାଥରେ ବ୍ୟାକ୍ କରୁଛି କେଉକୁ।
ଜୟ ପ୍ରଭୁ।
ଏଇଟା କୋଉ ସାଇଡରୁ ଜୋରରେ ଆସୁଛି କୁହନ୍ତୁ? ଏପଟ ସାଇଡରୁ କିଏ? ଆପଣ ମାନେ ଖୁସି ତ? Alright, absolutely correct, 2000 points. ଏ ପାଖରୁ, ଏ ପାଖରୁ, ଏ ପାଖରୁ ଆସୁଛି। ହଁ, କୁହନ୍ତୁ। ସମସ୍ତେ ଏଠି ହୋଲି ପାଳିବାରେ ବ୍ୟସ୍ତ ହେଇଗଲେଣି, କିନ୍ତୁ ଆମେ ହୋଲି ନୁହେଁ, ହଳଦୀ କରିବା। ଭାଇ, 45 ଡିଗ୍ରୀ ଖରାରେ କାମ କରିବା କେତେ କଷ୍ଟ, ଏଇଟା ତ ଆପଣମାନେ ଜାଣିଥିବେ। କିନ୍ତୁ ଆମେ ପୁରା ରକ୍ କରୁଛୁ, ପୁରା ଅଲଗା ପ୍ରକାର ପ୍ରୋଗ୍ରାମ ରହିଲା ହେଲା।
ମେସିନ୍, ଆରେ ଆମ କଥା ଛାଡ, ଆମ ମେସିନ୍ ଦେଖ ପୁରା ଅଫ୍।
ନିଆଁ ହେଇଯାଇଛି ମେସିନ୍।
ମେସିନ୍ ତ ତାତି ତାହେଲେ ମନ କେତେ କଷ୍ଟରେ ଆମେ ଆଜି ଖଟିଛୁ ଭାଇ, ଜାଣିପାରୁଛୁ ବାହାରେ କେତେ କଷ୍ଟ, ମୂଲିଆ ମାନେ ଭାଇ ଖଟୁଥିବେ କେତେ କଷ୍ଟ।
ଆଉ ଆମେ ଆଉ କଣ କି, ଆଉ ସେଇଆ ହେଲା, ଆଉ କଣ କିନ୍ତୁ।
ଆଉ ଗୋଟେ ଭଲ ଜିନିଷ ଦେଖ, ଆଉ ଭଲ ଜିନିଷ ଉପରୁ ଦେଖ। ଖରାରେ।
ଖରାଟା, ଏଇଟା ହଉଛି ଖରା ଭାଇ।
ମାନେ ପାଲ ପଡିନି।
ଜମିଗଲା, କିନ୍ତୁ ଯାହା ବି ହଉ ଜମେଇଦେଲୁ ଆଉ।
ଯାହା ବି କହ, ଯୋଉ ଦେଢ ଘଣ୍ଟା ପ୍ରୋଗ୍ରାମ ହେଇଛି, ଖରା ଜଣା ପଡୁନି।
ଏନର୍ଜି ଅଲଗା ପ୍ରକାର।
ଆମ ପାୱାର, ବଲି ବୟ ପାୱାର।
ସମସ୍ତଙ୍କୁ, ସମସ୍ତେ ପୁରା ଏକଦମ ଭରପୁର। ଆପଣ ଦେଖିଲେ ଭିଡ଼ିଓ ଜାଣିପାରୁଥିବେ, ସେଇଟା ତ ଜଷ୍ଟ 10% ଆପଣ ଦେଖିଲେ, ବାକି 90% ଭାବନ୍ତୁ କୋଉ ରେଟ୍ରେ ଘୋଘା ହେଇଥିବ। ବର୍ତ୍ତମାନ ଆମେ ଲଞ୍ଚ କରିବୁ ନା କରିବୁ, କାରଣ ମୁଁ ଭାଇ ଘୋଳ ଦଳି ପିଇ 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 ନିଜ ପେଟକୁ ପୁରା ଫୁଲ ଦଉଛନ୍ତି, ଆଉ ଇଚ୍ଛା ହଉନି କିଛି ଖାଇବା ପାଇଁ। ତୁମକୁ କିଛି ଖାଇବା ପାଇଁ ଇଚ୍ଛା ହଉଛି?
ଆଉ ଖାଇବିନି କିନ୍ତୁ, ଖାଇବି ନା ମଟନ ଖାଇବି ନା।
କୋଉଠି ମଟନ ଖାଇବ ଏବେ?
ମୁଁ ଖାଇବି ଭାଇ ମଟନ, ଏ କେନ୍ଦ୍ରାପଡ଼ାରେ ଯୋଉଠି ଫେମସ ଥିବ ଖାଇବି।
ତ ଆଉ ଯାଆନି ହେଲା, ଖରା ହଉଛି ଜୋରରେ, ଏବେ ଯାଇ କିଛି ଲାଭ ନାହିଁ।
କଣ ଖାଇବା ତାହେଲେ? ଖାଇବ ତ କଣ ନାଇଁ?
କଣ ଖାଇବ କହୁଛ?
ନା ସେ ଆଳୁ କଷା।
ଆଳୁ କଷା ବରା। ଖରା ଭଳିଆ କରୁଛୁ। କାର୍ଯ୍ୟକ୍ରମ ସରିଲା ଭାଇ। ଭାଇ, ଆମେ କାମ ସାରିକି ସେଇଠୁ ବାହାରି ପଳେଇଲୁ। ମୁଁ ଏତେ ଗରମ ହେଲେ, ଏତେ ଗରମ ହେଲେ, ଲାଷ୍ଟ ବାଧ୍ୟ ହେଇକି ଖୋଲି ଖୋଲା ଦେଇକି ପୁରା ଏକଦମ ଚିଲ୍ ହେଇଛି। ବର୍ତ୍ତମାନ ଆମେ ବାହାରୁଛୁ ଲଞ୍ଚ କରିବା ପାଇଁ। ଆମକୁ ସେଠି କହିଲେ ମାଛ ଭାତ ଖାଇଦେବା ପାଇଁ, କିନ୍ତୁ ଆମେ ଭାବିଲୁ କି ନାଇଁ, ମାଛ ଭାତ ବୁଝିପାରୁଥିବେ ଆପଣ ଆମ ସେଣ୍ଟିମେଣ୍ଟଟା। ଆମେ କହିଲୁ ନାଇଁ, ଆମେ ଟିକେ ଯିବା ମାର୍କେଟରେ କୋଉଠି ଗୋଟେ ଏକ୍ସପ୍ଲୋର କରି ଖାଇବା। କିନ୍ତୁ ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ପ୍ରବୀଣକୁ, ସେ ଆମ ପାଇଁ ଏଇ ଯୋଉ କଣ ଏଇଟା କୋଉ ମିଠା ଏଇଟା, କି ପତ୍ରୀ ମିଠା ଗୋଟେ କହିଲେ, ଏ ପିଠା।
ମନେ ନାହିଁ।
ବଳଦେବ ଜୀଉଙ୍କ ପାଖରେ ଗୋଟେ ଭୋଗ କଣ ଲାଗେ, ଗୋଟେ ଭଲ ଜିନିଷଟା।
କଣ ଏମିତି କଲେ?
ଏଇଟା ଭୋଗ ନୁହେଁ।
ସବୁ।
ନାଇଁ, ଏଇଟା ଭୋଗ ନୁହେଁ, ଏଇଟା ଭୋଗ ନୁହେଁ, ସେଇ କ୍ୟାଟେଗୋରୀର ଜିନିଷ, ଭୋଗ ନୁହେଁ। ଖଜା ଆପଣ କହିବେ ପୁରୀ ଶ୍ରୀମନ୍ଦିର ଖଜା ଆଉ ବାହାରେ ମିଳୁଥିବା ଖଜା ଫରକ ଅଛି କି ନାଇଁ? ସେଭଳିଆ ଜିନିଷ। ଏଇଟା ବେଷ୍ଟ ଜିନିଷଟା ଗୋଟେ ସେ ଦେଲେ ଆମକୁ, ବହୁତ ବଢିଆ ଲାଗିଲା। ମୁଁ ନାଁଟା ପଚାରିକି ଆପଣଙ୍କୁ କହିବି। ଆଉ ଗୋଟେ ଆମକୁ ସେ ରସାବଳି ବି ଦେଇଛନ୍ତି ବହୁତ ସାରା। ଆମେ ଏଠି ପ୍ୟାକ୍ କରି ଉଠୁଛି, ଦେଖନ୍ତୁ। ତ this much they love us. ମାନେ ଏତେ ଏଇଟା ଗୋଟେ ଅଲଗା ପ୍ରକାର ଜିନିଷ, ଆଉ କଣ ଭାବର ଜିନିଷ, ଭାବନାର ଜିନିଷ, ଭଲ ପାଇବାର ଜିନିଷ। ବଢିଆ ଲଞ୍ଚ ଟେ କରିବା, ବଢିଆ ଜାଗାକୁ ନେଇକି ଯାଉଛୁ। ଷ୍ଟେ ଟ୍ୟୁନ୍ ଗାଇସ୍। ବାସ୍, ଆମେ ଆକାଶକୁ ପଠେଇଥିଲୁ। କଣ ଆକାଶ, କଣ ହେଲା?
ମଟନ ହବନି।
ଏ ଭାଇ, ଏ ଭାଇ, ସବୁ ଅଛି, ମଟନ ନାହିଁ ଭାଇ। Bad luck, bad luck.
Mutton ହବନି।
ଝୋଳ ହବ ତ?
ମଟନ ଝୋଳ ଖାଲି ଚିଙ୍ଗୁଡ଼ି କହିଲା, ଚିକେନ କହିଲା, ଆଉ ମାଛ ହବ।
ଆଉ କିଛି ନୁହଁ।
ଏ ଭାଇ, ଚାଲ ଯିବା, ଚାଲ ଯିବା, ଖାଇଦେବା।
କଣ ଖାଇବ ଏଇଠି?
ମଟନ ଝୋଳ ଖାଇବା, କୋଉଠି ଖାଇବ?
ମଟନ ଝୋଳ।
ମଟନ ହବ, ଚିଙ୍ଗୁଡ଼ି ହବ।
ମଟନ ହବନି, ମଟନ ଝୋଳ ବି ହବନି, କିଛି ହବନି, ଖାଲି ଚିଙ୍ଗୁଡ଼ି ହବ, ଚିକେନ ହବ।
ଝୋଳ ହବନି ମନା କଲା।
ହଁ, ପଚାରୁନ ଯାଇକି।
ଝୋଳ ହବନି ମନା।
ନା, ମୁଁ କହିଲି ମଟନ ହବ, କିନ୍ତୁ ନାଇଁ କହିଲେ।
ଆଉ ଝୋଳ ହବନି ପଚାରୁଥିଲି।
ପଚାରିକି ଆସିବି।
ନାଇଁ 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 ନାଇଁ।
ଟୋଟାଲ।
ଖାଇଦବା, ହଇରାଣ ହେଇଯିବ ନହେଲେ।
ଆଉ ଗୋଟେ ବାଟରେ ଖାଇପାରିବେନି?
ବାଟରେ ହଉ, ଆଉ ଟାଇମ୍ ଅଛି ଏଇଟା, ଅଳ୍ପ ଟିକେ ଖାଇଦବା ନା ଆସେ।
ହଉ ଚାଲ ଖାଇଦବା, ଯାହାହେଲେ ଖାଇବା। ସାଂଘାତିକ ଖରା ହଉଛି ଭାଇ। ମୁଁ ଆପଣମାନଙ୍କୁ ଦେଖେଇଦେବି, ରୁଟ୍ଟା ବି କହିଦେଉଛି। ଯୋଉ ଏଠି ଦେଖନ୍ତୁ, ବଳଦେବଜୀଉ ମନ୍ଦିରକୁ ଯିବା ପାଇଁ ରାସ୍ତା, ଏଇ ରାସ୍ତା। ଏଇ ରାସ୍ତାରେ ଜଷ୍ଟ ପଶୁ ଏଣ୍ଟ୍ରି କରିବେ ଆପଣ, ବାଁ ପଟେ ଆପଣଙ୍କୁ ଏଇ ହୋଟେଲଟା ମିଳିଯିବ। ବହୁତ ଛୋଟିଆ ହୋଟେଲଟା, କୁଡ଼ିଆ ହୋଟେଲ, କିନ୍ତୁ ବହୁତ ଫେମସ୍ ଏଇ ଜାଗାଟା। ଏଠି ଗଲେ ଜାଣିପାରିବେ ଆପଣମାନେ। ଜାଗା କାଇଁ ବସ୍ ଖାଇବା ପାଇଁ ଜାଗା କାଇଁ?
ହଁ?
ଉପରେ ହୋଟେଲ ବିଷ୍ଣୁ, ଏଇ ହୋଟେଲ ବିଷ୍ଣୁ ଆମେ ଖାଇବା।
ଡାଲି ଦେବେନି?
ଡାଲି ଦେବେନି, ମଟନ ଝୋଳ ଦେବେ। ଆଉ କଣ? ହଉ। ମାନେ ଇଚ୍ଛା ହଉଛି ଗୋଟେ ପୋଖରୀରେ ଯାଇକି ବୁଡ଼ିବା ପାଇଁ, ପୁରା ବୁଡ଼ି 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 ଦେହ ପୁରା ଥଣ୍ଡା ହେଇଯିବ। ହୋଟେଲ ବିଷ୍ଣୁ। କଣ ହାତ ତଳ ଧୋଇକି ଉପରକୁ ଆସିବୁ? ମୁଁ ଖାଇବି ଚିଙ୍ଗୁଡ଼ି ଝୋଳ।
ତୋର?
ଚିକେନ।
ତମର?
କଣ ଖାଇବ? ପୋଳା?
ମାଛ।
ମାଛ।
ମାଛ ଦିଟା, ଚିଙ୍ଗୁଡ଼ି ଗୋଟେ, ଚିକେନ ଗୋଟେ, ବାକି ମଟନ।
ହେଲା, ପୁରା ଥଣ୍ଡା ପାଣି, ବରଫ ବାଲା ପାଣି ଦେଇଦିଅ ଭାଇ। ଗରମ ମାନେ ସାଂଘାତିକ ଗରମ ହଉଛି ଭାଇ। ସେଥିରେ ପୁଣି ଆମେ କାମ କରିକି ଆସୁଛୁ, ଡିହାଇଡ୍ରେଟେଡ ପୁରା ହେଇଯାଉଛି। ବାহ, ଇଏ ପୁରା ଆସିଗଲା ଆଜ୍ଞା ଚିଙ୍ଗୁଡ଼ି ମାଛ ଭାତ। ଏଇଟା ମଟନ ଝୋଳ ଦିଅ। ଏଇଟା ଖୁସି ଲାଗିଲା, ଯାଅ ଆମ କଥା ଟିକେ ରଖିଲ। ମଟନ ନ ହେଲା ଯାଇ ମଟନ ଝୋଳ ତ ହେଲା। ଲେଟ୍ ହେଇଗଲା, ଆଉ ଅଧଘଣ୍ଟା ଆଗରୁ ଆସିଥିଲେ ଆମ ଖାଇବା ହେଇଥିଲା, ଆମ କାମ ସରିଯାଇଥିଲା। ପ୍ୟାକିଂ କରିକି ଆସୁ ଆସୁ ଲେଟ୍ ହେଇଗଲା। ଭାତ ଦେଇଛନ୍ତି, ଡାଲି ଦେଇଛନ୍ତି, ଶାଗ ଦେଇଛନ୍ତି, ଆଳୁ କୋବି ଭଜା ଦେଇଛନ୍ତି। ତା ସାଙ୍ଗରେ ଏଇଟା ଗୋଟେ ବାଇଗଣର।
ଏଇଟା କଣ, ସେଇଟା କଣ?
ବାଇଗଣର।
ଏଇଟା ଦେଖ।
ମଟନ ଝୋଳ, ଚିଙ୍ଗୁଡ଼ି ମଟନ ଝୋଳଟା।
ବାଇଗଣ ନା?
ଭାଇ, ମଟନ ଝୋଳଟା ବଢିଆ ହେଇଛି। ଇଏ ଆଜ୍ଞା ଚିଙ୍ଗୁଡ଼ି, ଚିଙ୍ଗୁଡ଼ିର ସାଇଜ ଦେଖନ୍ତୁ ଆଜ୍ଞା ଚିଙ୍ଗୁଡ଼ିର। ବାহ, ଜବରଦସ୍ତ ସାଇଜ ଦେଇଛନ୍ତି ଭାଇ, ମଜା ଆସିଗଲା। ବାକି ଗୋଳେଇ ଖାଇବା। ମଟନ ଝୋଳ ବି ସାଂଘାତିକ ହେଇଛି, ବଢିଆ ଲାଗୁଛି। ସତେ ତୁମକୁ କେମିତି ଲାଗୁଛି?
ମତେ ବଢିଆ ଲାଗିଲା। ସବୁ ବାଲାନ୍ସ, ମାନେ ମସଲା କମ୍, ବଢିଆ ଲାଗିଲା।
ମଟନ ଝୋଳ ଟିକେ ନେବ। ମଟନ ଝୋଳ ଦେଖନ୍ତୁ କେତେ ବଢିଆ ହେଇଛି। ମୁଁ ଟେଷ୍ଟ କଲି, ମତେ ବଢିଆ ଲାଗିଲା। ତାକୁ ଗୋଳେଇ ମଟନ ଝୋଳଟା ବଢିଆ ଲାଗିଲା। ମଟନ ଝୋଳଟା ଭଲ ହେଇଛି।
ମୁଁ ଆଶା କରୁନଥିଲି, ମୁଁ କହିଲି, ହଁ, ଭଲ ହେଇନଥିବ।
ନା, ଭଲ ଲାଗିଲା।
ହଁ, ବଢିଆ ହେଇଛି।
ଭଲ ଲାଗିଲା। ଏଇଟା ହଉଛି ଶାଗ ମୁଗ।
ସବୁ ଜାଗାରେ ଗୋଟେ ଗୋଟେ ଅଛି ନାଇଁ ମଟନ ପଏଣ୍ଟ।
ଇଏ ହଉଛି ଆଜ୍ଞା ଶାଗ ମୁଗ, ଦେଖନ୍ତୁ। ଆହ, ଶାଗ ମୁଗ ବି ବଢିଆ ହେଇଛି। ସାଧା ଯେମିତି ହେଇଛି, ଆଇଁଷ ବି ସେମିତି ହେଇଛି, ବଢିଆ ଲାଗୁଛି।
ମଟନ ଝୋଳ ଖାଉନି କହିଲି।
ଚିଙ୍ଗୁଡ଼ି ଭାଇ, ଚିଙ୍ଗୁଡ଼ି ସାଇଜ ଦେଖନ୍ତୁ କେତେ ଅଛି, ବଢିଆ ସାଇଜ ଅଛି। ଏଇଟା କଣଟା, ସାଲାଡ? ତୁମେ ଆଉ ରଖିଛ? ଖଣି ଭିତରୁ କାଢିକି ଦଉଛ ନା କଣ? ଆମକୁ ଦଉଛ ନା ସମସ୍ତଙ୍କୁ ଦିଅ?
ଲାଷ୍ଟ ବେଳେ ଥିଲା ଆଉ।
ଲାଷ୍ଟ ଯାହା ଥିଲା ଦେଇଦେଲ ଆଉ।
ହେଲା ତମ ପାଇଁ।
ହଉ, ଠିକ ଅଛି, ଆଉ ଟିକେ ଦେଇଦିଅ। ସାବାସ। ଆଉ ନର୍ମାଲି ଏମିତି କଣ ଦିଅ ମଟନ ଥାଳିରେ?
ନର୍ମାଲ ଏମିତି ଚିପ୍ସ ଫିପ୍ସ ମାଗିଲେ ପଛରେ ଭଜା ଭଜା ଚିପ୍ସ ସରିଗଲାଣି।
ତମ ନାଁ କଣ? ଦୀପକ। ଭଲ ଲାଗିଲା, thank you. Kendrapara, Jagatsinghpur, Paradip, ମାଛ କଙ୍କଡା ଚିଙ୍ଗୁଡ଼ିରେ ଭସେଇ ଦେବେ ଭାଇ, ଅଲଗା ପ୍ରକାର। ଆକାଶ ମୋ କଥା ଶୁଣି ହସୁଛି। ଏପଟର ପିଲା କେତେ ଖାଇବ, କଣ ଖାଇବ? ନାଇଁ ଭାଇ, ଏ ଲୋଡ କର, ଆକୁ ଲୋଡ କର। ଆପଣ ଖାଇଛନ୍ତି? ବାସ୍, ଆଉ କିଛି ଦରକାର ନାହିଁ। ନାଇଁ, ମୋର ଦରକାର ନାହିଁ।
ନା, ଏଇଠି ଏଇଠି ଏଇଠି।
ଆପଣଙ୍କ ଘର କୋଉଠି? କେନ୍ଦ୍ରାପଡ଼ା? ତାର ସେପଟ ମଟନ ଝୋଳ ଖାଇକି ଚିକେନ ଝୋଳ ମାଗିଲାଣି।
ମାନେ ଅଳ୍ପ ଟିକେ ଚିକେନ ଝୋଳ ଦବ, ଅଳ୍ପ ଟିକେ।
ଏବେ ଖାଇସାର, ତାପରେ ପାଣି ପିଇବୁ। ନ ଖାଇକି ପାଣି କଣ ପିଇବୁ?
ରାଗ ଲାଗିଲା।
ରାଗ କୋଉଟା?
ଲାଗିଲା ମତେ।
ଡାଲିଟା ପୁରା ମୁହୁର ଡାଲି କରୁଛନ୍ତି, ବଢିଆ ଲାଗୁଛି ଭାଇ। ମୋଟା ଡାଲି, ସବୁ ଜିନିଷ ଭାଇ ବଢିଆ ଅଛି, ବଢିଆ ଲାଗିଲା।
ଚିକେନ ବି କମ ନାହିଁ ରେ, ହଁ, ବଢିଆ ହେଇଛି। ଚିକେନ ବି ବଢିଆ ହେଇଛି।
ଯେତିକି ବଢ଼ିଆ ହେଇଛି ଖାଇବା, ବହୁତ ଟେଷ୍ଟ ଲାଗୁଛି। ଝୋଳ ସାଙ୍ଗରେ ଇଏ ମାଛ।
ମଟନ ଝୋଳ ସାଙ୍ଗରେ ମାଛ ନାଇଁ?
ମାଛ ସାଙ୍ଗରେ ଝୋଳ ନା ଝୋଳ ସାଙ୍ଗରେ ମାଛ?
ଇଏ ଆଜ୍ଞା ଚିକେନ ଝୋଳ, ଗରମା ଗରମ ଚିକେନ ଝୋଳ ଭାଇ। ଆଉ ଚିକେନ ଝୋଳଟା ପୁରା ପିଆଜ ଫ୍ରାଏ ମାରିକି ଦେଇଛନ୍ତି, ମସ୍ତ ଲାଗୁଛି। ପଳେଇଥିଲେ ଆମକୁ ଏତେ ଭଲ ଖାଇବା ମିଳିନଥାନ୍ତା କୋଉଠି। ଆଉ ଗୋଟେ କଥା ଭାଇ, ମୁଁ ଘର ଚେଞ୍ଜ କରିଦେଇଛି। ବହୁତ ଜଲ୍ଦି ଆପଣମାନଙ୍କୁ ତାର ବି ଟୁର୍ ଦେବି। ଆଉ ମୁଁ ଘର ଖୋଜୁଥିଲି, ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲି, ବହୁତ କଷ୍ଟରେ ଘର ମିଳିଲା। ସେ ଗୋଟେ ଦୁସରା କାହାଣୀ, ମୁଁ ଆପଣମାନଙ୍କୁ କହିବି ବହୁତ ଜଲ୍ଦି। ଯାଅ ଭାଇମାନେ, ବହୁତ ସାହାଯ୍ୟ କଲେ, ଧନ୍ୟବାଦ। ଜଷ୍ଟ ବନ୍ଦ କରିଥାନ୍ତେ, ଆମେ ଆସି ପହଞ୍ଚିଲୁ, ତାକୁ ରିକ୍ୱେଷ୍ଟ କଲୁ, ହଁ ଠିକ ଅଛି, ଆମେମାନେ ଖାଇଲୁ। ଆମ ସାଙ୍ଗରେ ତାପରେ ପରେ ଆଉ କିଛି ଜଣ ଆସିଲେ, ସେମାନଙ୍କୁ ବି ଖାଇବା ପାଇଁ ଦେଲେ। 3ଟା ବେଳେ ନହେଲେ କୋଉଠି ଆଜ୍ଞା? ଭାଇନା, ଆମର କେତେ ହେଲା?
600, 600।
600। ଆପଣଙ୍କ ମଟନ ମିଲ୍ଟା କେତେ ଟଙ୍କା କହୁନାହାନ୍ତି? ଲୋକ ଟିକେ ଜାଣେ। 200 ଟଙ୍କା। ଚିକେନଟା?
ଚିକେନ 120। ବଢିଆ ରେଟ୍ ତ ରଖିଛ। ଆଉ କଣ?
ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି 150, 600 ଟଙ୍କା ହେଇଛି। କଣ କହୁଛନ୍ତି? ଗୋଟେ ଇଚ୍ଛା ହଉଛି ବହୁତ ଥଣ୍ଡା ଥଣ୍ଡା ଜିନିଷ ଖାଇବା ପାଇଁ। ଏଇଟା କଣ ଭାଇ, ରାତି ପାଇଁ ଆଉ କାଲି ପାଇଁ? କାଲି ସକାଳ ପାଇଁ। ହଁ, ହେଲେ ମାନେ ଦିନ ଦ୍ୱିପହର ବେଳା ତ ଡିପ୍ ଫ୍ରିଜର ରହିଯିବ ମସ୍ତ କରି। ଆଉ ଖାଇବା ହେଇଗଲା। ଗୋଟେ ଛୋଟ କନଫ୍ୟୁଜନ ହେଲା, ଯୋଉଟା ମୁଁ କହିବି ଆପଣମାନଙ୍କୁ କି ଆମର ବିଲ୍ ହଉଥିଲା 450 ଟଙ୍କା ଆମ ହିସାବରେ, କିନ୍ତୁ ତାଙ୍କ ହିସାବରେ 600 ଟଙ୍କା। ଏଇଥିପାଇଁ କାହିଁକିନା ଆମକୁ ଯୋଉଟା ଦେଲେ, ସେମାନେ ସାଧା ଥାଳି ଆଗ ଦେଇଦେଲେ, ତାପରେ ଚିକେନ ଅଲଗା ଦେଲେ, ମାଛ ଅଲଗା ଦେଲେ।
ମିଲ୍ ମାନେ କଣ ତାହେଲେ?
ମିଲ୍ ମାନେ କଣ? ଆମେ ମାଛ ମିଲ୍ ଦିଅ ଆମେ କହିଥିଲୁ।
ମାଛ ମିଲ୍ ଦିଅ। ହଁ, ମାଛ ଥାଳି ବି କହିଥିଲେ ନା, ମାଛ ମିଲ୍ ତ ଆଉ।
ସେ ଆକ୍ଚୁଆଲି କଣ ହେଲା, ସ୍ମାର୍ଟ ଖେଳିଲା ନା, ପ୍ରଥମେ ଆମକୁ ଖାଇବା ଦେଇଦେଲେ, ତାପରେ ସବୁ ସାଧା ଜିନିଷ ଆଣିକି ବାଢିଲେ ଆମ ସାଙ୍ଗରେ, କହିଲେ ଯାହା ଯାହା ଅଛି।
ପରେ ତ ଆଡ୍ କରିନାହାନ୍ତି କିଛି।
ହଁ?
କିଛି ତ ପରେ ଆଡ୍ କରିନାହାନ୍ତି ଖାଲି।
ସାଲାଡ ଦେଲା, ବାଇଗଣ ଦେଲା, ସେ ତରକାରୀ ଦେଲା, ଏ ଯୋଉ ଦେଲା, ସେଇଟା ଟିକେ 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 ସେଇଟା ପକେଇ ଦେଇଛନ୍ତି। ଆଉ ତ ତାଙ୍କ କହିବା ଅନୁସାରେ ସେ କହିଲେ କି ସାଧା ଥାଳି ଆମେ ଆଗ ଦେଇଦେଲୁ, ତାପରେ ଅନ୍ୟ। ସେ ଯାହା ବି ହଉ, ଲେଟ୍ ଇଟ୍ ବି, ପଇସା କଥା ନୁହେଁ। କଥା ହଉଛି କଣ ନା ଖାଇବାର ଟେଷ୍ଟ ବଢିଆ ଥିଲା, ଏଇଟା ବହୁତ ବଢିଆ ଲାଗିଲା, ଆମେ ବହୁତ ଏନ୍ଜୟ କଲୁ। ଆଉ କେନ୍ଦ୍ରାପଡ଼ାରେ ଯୋଉ ଭାଇମାନେ ଆମର ସବୁ ଦେଖୁଛନ୍ତି ଭିଡିଓସ୍ ବିଷ୍ଣୁ ହୋଟେଲ ବିଷୟରେ ରେଡି, ମତେ ତ ବହୁତ ଭଲ ଲାଗିଲା ପର୍ସନାଲି। ବାକି ଆମେ ଯୋଉଠି ଯାଇଥିଲୁ, ସେ କହୁଥିଲେ କି ବିଷ୍ଣୁ hotel regular hotel, normal hotel, restaurant ଭାଇ, ନର୍ମାଲ ହୋଟେଲ ହିସାବରେ ଇଏ ବହୁତ ବଢିଆ ଅଛି।
ଆଉ ଟିକେ ଚିକେନ ମଟନ ପିସ୍ ଟିକେ ଖାଇପାରିଲେନି, ଦୁଃଖ ରହିଗଲା। କିନ୍ତୁ ମତେ ଲାଗୁଛି ସବୁ ଜାଗାରେ ଏମିତି ଗୋଟେ mutton point Mutton point.
Iconic place ଅଛି। Mutton point. ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ। ଆଉ ଚାଲୁ ଆମେ ଘରକୁ ବର୍ତ୍ତମାନ। Bye bye.